ବଲିଉଡର ହ୍ରିତିକ୍ ରୋଶନ ଓ ସୁଜାନ ଖାନଙ୍କ ଛାଡ଼ପତ୍ର ପରେ ଏବେ ହ୍ରିତିକ୍ ରୋଶନ ଅଭିନେତ୍ରୀ ସବା ଆଜାଦଙ୍କୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସବୁ ଜାଗାରେ ଦୁହେଁ ଏକାଠି ଥିବାର ନଜର ଆସୁଛନ୍ତି। ଆଉ ବର୍ତ୍ତମାନ ଦୁହିଁଙ୍କ ସମ୍ପର୍କକୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ହ୍ରିତିକ୍ ରୋଶନ ଏବଂ ସବା ଆଜାଦ ଖୁବ୍ ଶୀଘ୍ର ଲିଭ୍ ଇନ୍ରେ ରହିବାକୁ ପ୍ଲାନିଂ କରୁଛନ୍ତି। ଆଉ ଏଥିପାଇଁ ହ୍ରିତିକ୍ ଗତ ବର୍ଷ ମୁମ୍ବାଇରେ ଦୁଇଟି ଫ୍ଲାଟ୍ କିଣିଥିଲେ। ଏଥିସହିତ କିଛି ଖବର କୁହାଯାଉଛି ଯେ ଦୁହେଁ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବାକୁ ମଧ୍ୟ ଯାଉଛନ୍ତି। ଆଉ ଏହି ଦୁଇଟି ଫ୍ଲାଟ୍ ମଧ୍ୟରୁ ଗୋଟିଏ ଫ୍ଲାଟ୍ ଗାର୍ଲଫ୍ରେଣ୍ଡ ସବାଙ୍କୁ ଗିଫ୍ଟ କରିଛନ୍ତି ହ୍ରିତିକ୍, ଯେଉଁ ଫ୍ଲାଟ୍ର ମୂଲ୍ୟ ହେଉଛି 50 କୋଟି। ଏହି ଦୁଇଟି ବିଲ୍ଡିଂ ସମାନ ବିଲ୍ଡିଂର ଉପର ମହଲାରେ ଅବସ୍ଥିତ। ରିନୋଭେସନ ପରେ ଉଭୟ ଏହି ଫ୍ଲାଟ୍ରେ ଏକାଠି ରହିବେ। ଏହି ସମୟରେ ଉଭୟ ନିଜ ସମ୍ପର୍କକୁ ନେଇ ବହୁତ ପୋଜେସିଭ ଥିବାବେଳେ ବିବାହ କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ଏହା ପୂର୍ବରୁ ହ୍ରିତିକ୍ ଓ ସୁଜାନ ଖାନଙ୍କ ମଧ୍ୟରେ 2000 ମସିହାରେ ମ୍ୟାରେଜ୍ ହୋଇଥିଲା। 12 ବର୍ଷ ଦୁହେଁ ଏକାଠି ରହିଲେ ଆଉ ଏହାପରେ 2014ରେ ଦୁହିଁଙ୍କର ଛାଡ଼ପତ୍ର ହୋଇଗଲା। ତେବେ ହ୍ରିତିକ୍ ଓ ସୁଜାନ ଖାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଆଉ ଏହାପରେ ଏବେ ଅଭିନେତ୍ରୀ ସବା ଆଜାଦଙ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି ବଲିଉଡର ଗ୍ରୀକ୍ ଗଡ୍ ହ୍ରିତିକ୍ ରୋଶନ। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।